ପୋଖରୀରେ ଗାଧୋଇବା ପୁଅ ପାଇଁ ସାଜିଗଲା କାଳ। ସବୁଦିନ ଭଳି ସେଦିନ ବି ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିଲେନି। ଖୋଜାଖୋଜି ପରେ ମିଳିଲା ପୋଖରୀରେ ପୁଅର ମୃତଦେହ। ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଧୀନ ବ୍ରହ୍ମପଡ଼ା ପାଟଣା ଗ୍ରାମରେ ଘଟିଛି ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ଜଣକ ହେଲେ ରମାକାନ୍ତ ପଲେଇ। ସେ ସବୁଦିନ ଭଳି ସ୍ଥାନୀୟ ଗୁଡ଼ି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ କୌଣସି କାରଣରୁ ସେ ସେଠାରେ ବୁଡ଼ି ଯାଇଥିବା ବେଳେ ଆଉ ବାହାରି ପାରିନଥିଲେ। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ମୃତକଙ୍କ ବାପା ରମେଶ ପଲେଇ ଅଭିଯୋଗ କ୍ରମେ ନିରାକାରପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରିବାର ଲୋକେ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ପୋଲିସ ଘଟଣା ବାବଦରେ ତଦନ୍ତ ପରେ ଜଣାଇବ ବୋଲି ସୂଚନା ଦେଇଛି। ନିରାକାରପୁରରୁ ସୁକାନ୍ତ ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।